Hi everyone, welcome to the GK Ki Odia. Friends, ଆଜି ଆମେ ଓଡ଼ିଶାର ଟପ୍ 25 ଫିଲ୍ମ ଜିକେ ବିଷୟରେ ପଢ଼ିବା। ଏହା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଆନ୍ସର୍ ସୀତା ବିବାହ। ସେକେଣ୍ଡ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେତେ ମସିହାରେ ତିଆରି ହୋଇଥିଲା? ଆନ୍ସର୍ 1934। ନେକ୍ସଟ, ସୀତା ବିବାହ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ ଥିଲେ? ଆନ୍ସର୍ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ସୀତା ବିବାହ ଚଳଚ୍ଚିତ୍ରରେ କିଏ ମୁଖ୍ୟ ନାୟକ ଭାବରେ କାର୍ଯ୍ୟ କରିଥିଲେ? ଆନ୍ସର୍ ମଖନଲାଲ ବାନାର୍ଜୀ। ନେକ୍ସଟ, ସୀତା ବିବାହ ଚଳଚ୍ଚିତ୍ରରେ କିଏ ମୁଖ୍ୟ ନାୟିକା ଥିଲେ? ଆନ୍ସର୍ ପ୍ରଭାତୀ। ଦ୍ୱିତୀୟ ଓଡ଼ିଆ ସିନେମାର ନାମ କ'ଣ? ଆନ୍ସର୍ ଲଳିତା। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଆନ୍ସର୍ ଗପ ହେଲେ ବି ସତ। ଦ୍ୱିତୀୟ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଆନ୍ସର୍ ଶେଷ ଶ୍ରାବଣ। କେଉଁ ବର୍ଷ କଳିଙ୍ଗ ଷ୍ଟୁଡ଼ିଓ କାର୍ଯ୍ୟକ୍ଷମ ହୋଇଥିଲା? ଆନ୍ସର୍ 1980। ନେକ୍ସଟ, ଶେଷ ଶ୍ରାବଣ ଚଳଚ୍ଚିତ୍ରର ନିର୍ଦ୍ଦେଶନା କିଏ ଦେଇଥିଲେ? ଆନ୍ସର୍ ପ୍ରଶାନ୍ତ ନନ୍ଦ। ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ଲଳିତାର ନାୟକ କିଏ ଥିଲେ? ଆନ୍ସର୍ ଲୋକନାଥ ମିଶ୍ର। କେଉଁ ବର୍ଷ ଓଡ଼ିଶା ଚଳଚ୍ଚିତ୍ର ବିକାଶ ନିଗମ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର୍ 1976। ଓଡ଼ିଆ ଚଳଚ୍ଚିତ୍ର କା କେଉଁ ବର୍ଷ ରାଷ୍ଟ୍ରପତି ପୁରସ୍କାର ପାଇଥିଲା? ଆନ୍ସର୍ 1966। ଓଡ଼ିଆ ଚଳଚ୍ଚିତ୍ର ସାଧନା କେଉଁ ବର୍ଷ ରାଷ୍ଟ୍ରପତି ପୁରସ୍କାର ପାଇଥିଲା? ଆନ୍ସର୍ 1964। 1987ରେ ଜାତୀୟ ଚଳଚ୍ଚିତ୍ର ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ସହାୟକ ପୁରସ୍କାର ପାଇଥିବା ଓଡ଼ିଆ ଚଳଚ୍ଚିତ୍ରର ନାୟିକାଙ୍କର ନାମ କ'ଣ? ଆନ୍ସର୍ ମଞ୍ଜୁଲତା କୌର। କେଉଁ ବର୍ଷ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଲୋକନାଥ ଜାତୀୟ ସ୍ତରରେ ରୌପ୍ୟ ପଦକ ପାଇଥିଲା? ଆନ୍ସର୍ 1960। କେଉଁ ବର୍ଷ ଓଡ଼ିଆ ଶିଶୁ ଚଳଚ୍ଚିତ୍ର ଲାବଣ୍ୟପ୍ରୀତି ଜାତୀୟ ପୁରସ୍କାର ପାଇଥିଲା? ଆନ୍ସର୍ 1994। ଗ୍ରାଣ୍ଡ ପ୍ରିକ୍ସ ପୁରସ୍କାର ଜିତିଥିବା ପ୍ରଥମ ଚଳଚ୍ଚିତ୍ର ବ୍ୟକ୍ତିତ୍ୱର ନାମ କ'ଣ? ଆନ୍ସର୍ ସୁଶାନ୍ତ ମିଶ୍ର। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର କ'ଣ ପାଇଁ ଦିଆଯାଇଥାଏ? Answer best film. Shri Loknath ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ ଥିଲେ? ଆନ୍ସର୍ ଗୋପାଳ ଘୋଷ। କିଏ ପ୍ରଥମେ ଜୟଦେବ ପୁରସ୍କାର ପାଇଥିଲେ? ଆନ୍ସର୍ ଧୀର ବିଶ୍ୱାଳ। ପ୍ରଥମ ପଦ୍ମଶ୍ରୀ ପୁରସ୍କାର ପାଇଥିବା ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ନାମ କ'ଣ? ଆନ୍ସର୍ ମନମୋହନ ମହାପାତ୍ର। ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ମହିଳା ନିର୍ଦ୍ଦେଶକ କିଏ? Answer Prabhati Ghosh. Name of the first Odia film made in 70 mm? Answer Swapna Sagar. Kedar Gauri ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ ଥିଲେ? ଆନ୍ସର୍ ଶିଶିର ମିଶ୍ର।